ଆଜି 5000 ପାଇକି ମୁଁ ବହୁତ ଗର୍ବିତ ଅଛି। ସେଇ 5000ରେ ମୁଁ ଏବେ ଘରକୁ ଗଲେ ମୋ ହଜବେଣ୍ଡକୁ କହିବି ଗୋଟେ ଟେଲର ମସିନ୍ ଆଣିବା ପାଇଁ।
ଆଜି ସକାଳ 8 ଘଣ୍ଟା ସମୟରେ ସୋରଡ଼ା ବିଜ୍ଞାପିତ ପରିଷଦ ତରଫରୁ ସ୍ୱଚ୍ଛତା ଅଭିଯାନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିଲା। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଓ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଧଳା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସହର ପରିକ୍ରମା କରି ଆଦର୍ଶ ପାର୍କରେ ସମସ୍ତେ ସ୍ୱଚ୍ଛତାକୁ ଗ୍ରହଣ କରି ପରିବେଶକୁ ସୁନ୍ଦର ସ୍ୱଚ୍ଛ ରଖିବେ। ଏହାପରେ ଆଜି ଭାରତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଆଜିର ଦିନରେ ଓଡ଼ିଶାର ଲକ୍ଷାଧିକ ମହିଳା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମହିଳାଙ୍କ ଖାତାକୁ ଆସିଯାଇଛି। ଓଡ଼ିଶାର ପ୍ରତ୍ୟେକ ସହର ଓ ଗ୍ରାମାଞ୍ଚଳରେ ମହିଳାମାନେ ଖୁସି ରହିଛନ୍ତି। ଆଜି ସୋରଡ଼ା ବ୍ଲକ ଓ ବିଜ୍ଞାପିତ ପରିଷଦର ମିଳିତ ସହଯୋଗରେ ସୋରଡ଼ା ସ୍ଥିତ ବିଜୁ ପଟ୍ଟନାୟକ ପିକନିକ୍ ସ୍ଥଳରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭା କାର୍ଯ୍ୟରେ 3000ରୁ ଉର୍ଦ୍ଧ୍ୱ ମହିଳା, ଯେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ, ଉପସ୍ଥିତ ରହିଥିଲେ। ମହିଳାଙ୍କ ମନରେ ଉତ୍ସାହ ଦେଖାଯାଇଥିଲା, କେତେବେଳେ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ। ସଙ୍ଗେ ସଙ୍ଗେ ମହିଳାଙ୍କ ଖାତାକୁ 4999 ଟଙ୍କା ଚାଲିଆସିଲା। କିଛି ମହିଳା ଘରୁ ଯୋଜନା କରି ଆସିଥିଲେ, ଟଙ୍କା ଆସିବା କ୍ଷଣି ଏକ ସିଲେଇ ମେସିନ୍ କିଣି ଘରକୁ ନେବେ ଏବଂ ସେଥିରେ ରୋଜଗାର କରିବେ। ଏହି ସଭା କାର୍ଯ୍ୟରେ ଆଇଏଏସ୍ ଅଫିସର, ସୋରଡ଼ା ବିଡିଓ ଦାୟିତ୍ୱରେ ଥିବା ପ୍ରଣୀତା ଦାସ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିବାବେଳେ ସୋରଡ଼ା ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏନ୍ଏସି ଅଧ୍ୟକ୍ଷ, ଥାନା ଅଧିକାରୀଙ୍କ ସହିତ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସବୁ ମହିଳାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ମହିଳା ସଶକ୍ତିକରଣକୁ ଲକ୍ଷ୍ୟରେ ରଖିକି ଆଜି ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଜନ୍ମଦିନ ଉପଲକ୍ଷେ ଆଜି ସୁଭଦ୍ରା ଯୋଜନାର ଉଦ୍ଘାଟନ ଓଡ଼ିଶାରେ ହେଇଛି। ଆମର 32,493 ସୋରଡ଼ା ବ୍ଲକରେ ପଞ୍ଜୀକରଣ ହେଇଛି ମହିଳାମାନଙ୍କର ହିତାଧିକାରୀ ଯେଉଁମାନେ ଥିଲେ। ଆଉ ଯୋଗ୍ୟ ମହିଳାଙ୍କୁ କେତେ ଏଇ ଯୋଜନାର ବେନିଫିଟ ସବୁ ପହଞ୍ଚି ପାରିବ, ତାହା ହିଁ ଆମର ଲକ୍ଷ୍ୟ ରହିଛି। ଆଜିର ଯୋଜନା ମଧ୍ୟ, ଆଜିର କାର୍ଯ୍ୟକ୍ରମ ମଧ୍ୟ ସଫଳ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ କଂଗ୍ରାଚୁଲେସନ୍ସ ଜଣାଉଛି।
ଯେତେବେଳେ ମହିଳାମାନଙ୍କ ମନରେ ଗୋଟେ ବହୁତ ଖୁସି ଅନୁଭବ ହେଇଛି ଯେ ସେମାନେ ମନସ୍ଥ କରିଛନ୍ତି ଆଜି ଯାଇକି କିଏ ସିଲେଇ ମେସିନ୍ ହଉ କି ଦୋକାନ ପାଇଁ ଗ୍ରୋସରୀ ସାମାନ, କିନ୍ତୁ ଏଇଟା ଗୋଟେ ମହିଳାଙ୍କ ପାଇଁ ଗୋଟେ ନିଶ୍ଚିତ ରୂପେ ଗୋଟେ ଶୁଭଦାୟକ କଥା।
ହଁ, ନିଶ୍ଚୟ। ଗୋଟେ ମହିଳାଙ୍କର ଯେମିତି ତାଙ୍କର ସ୍ୱାବଲମ୍ବନ ଏବଂ ସଶକ୍ତିକରଣ ପାଇଁ, ତାଙ୍କର ଆର୍ଥିକ ସୁରକ୍ଷା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଥିଲୁ ଏବଂ ଏଇ ଯୋଜନାଟା କେମିତି ସଫଳ ହେଉ ଆଉ ବେଶୀଠୁ ବେଶୀ ଲୋକ କେମିତି ଏଟାକୁ ପାଆନ୍ତୁ, ତାହା ହିଁ ଆମର ଲକ୍ଷ୍ୟ ରହିଛି।
ପିଙ୍କି ପ୍ରଧାନ। ସାର୍, ମୁଁ 9 ତାରିଖରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲି। 9 ତାରିଖରେ ଆପ୍ଲାଏ କରିଥିଲି। 14 ତାରିଖ 10ଟା ରାତିରେ ମୋର ଟଙ୍କାଟି ମେସେଜ ଆସିଥିଲା। ତାପରେ ଏବେ 17 ତାରିଖରେ 12ଟା 58 ମିନିଟରେ ମୋ ମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ମାନେ ସୁଇଚ୍ ଅନ୍ କଲା, 2 ମିନିଟ୍ ହେଇନି, ମୋର ମୋବାଇଲ କି ମେସେଜ ଆସିଛି 4999 ଟଙ୍କା। ସେଇଥିପାଇଁ ମୁଁ ଆଜି ବହୁତ ଗର୍ବିତ। ମୋ ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆଜି 5000 ପାଇକି ମୁଁ ବହୁତ ଗର୍ବିତ ଅଛି। ସେଇ 5000ରେ ମୁଁ ଏବେ ଘରକୁ ଗଲେ ମୋ ହଜବେଣ୍ଡକୁ କହିବି ଗୋଟେ ଟେଲର ମସିନ୍ ଆଣିବା ପାଇଁ। ମୁଁ ଟେଲର ମସିନ୍ ଆଣିକିରି ମା ମାନଙ୍କର ସିଲେଇ କାମ କରିବା ପାଇଁ ମୁଁ ଗର୍ବିତ ଅଛି।
ନାମ ସୀତା ବେହେରା।
ଆଚ୍ଛା, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ କି? ପଇସା ଆସିଲା କି?
ହଁ, ଆପ୍ଲାଏ କରିଥିଲି, ପଇସା ମଧ୍ୟ ଆସିଲା ଆଜି।
କେତେ ଟଙ୍କା ଆସିଲା?
4999 ଟଙ୍କା।
ଏଥିପାଇଁ କାହାକୁ ବେଶୀ ଧନ୍ୟବାଦ ଦେବେ?
ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ପଇସା ନେଇ କଣ କରିବାକୁ ଚାହୁଁଛନ୍ତି?
ମୁଁ ଗୋଟେ ଟେଲରିଂ ମେସିନ୍ ରଖିଛି, ଆଉ ଗୋଟେ ଟେଲରିଂ ମେସିନ୍ କରିକି ମୁଁ ଆଉ ଟିକେ ବଢ଼େଇକି ମୋର ସ୍ୱଚ୍ଛଳ କରି ମୋର ମାନେ ଅର୍ଥର ଆଉ ଟିକେ ଉନ୍ନତି କରିବି। ମୁଁ ଭାବୁଥିଲି ଆଉ ଗୋଟିଏ ମେସିନ୍ ଆଣି ମୋର ଘରର ଅସୁବିଧା ଦୂର କରିବା ପାଇଁ, କିନ୍ତୁ ବର୍ତ୍ତମାନ ଏବେ ମୋଦିଜୀ ମୋତେ 4999 ଟଙ୍କା ଦେବାରୁ ମୁଁ ଆଉ ଗୋଟେ ମେସିନ୍ ଆଣି ମୋର ବହୁତ ଇଚ୍ଛା ହେଲା। ଆଉ ଏବେ ଯାଇକି ମୁଁ ମେସିନ୍ ଆଣିବି ଆଉ ମୋ ପୁଅକୁ କହିକି ମେସିନ୍ଟା କିଣିକି ମୋର ଘରେ ମେସିନ୍ କାମ କରିକିରି ମୁଁ ମୋର ଅସୁବିଧା ସବୁ ମେଣ୍ଟାଇବି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।